ଆଜି ମୁଁ ଡିନରରେ ବନେଇବା ଯାଉଛି ଛୋଲେ ଭଟୁରେ। ସେଥିପାଇଁ ମୁଁ 6 ଆୱାର ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ତ ଫାର୍ଷ୍ଟ ମୁଁ ନେଇଯାଇଛି ଛୋଲେ। ଆକୁ ମୁଁ 6 ଆୱାର ପାଇଁ ବତୁରେଇବି। ଆଉ 6 ଆୱାର ପୂର୍ବରୁ ମୁଁ ଭଟୁରେର do prepare କରିକି ରଖିବି ଆଉ ତାକୁ ରେଷ୍ଟ କରେଇବି 6 ଆୱାର। ତାପରେ ମୁଁ ଭଟୁରେ ଛାଣିବି ଆଉ ଛୋଲେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଯାଇଛି ଏଇଟା କଫି ମଗ୍ ପରିକା ମଗ୍ ନେବେ ଆପଣ। ସେଥିରେ ଫୁଲ୍ ମଇଦା ମୁଁ ନେଇଛି। ଆଉ ଯେତିକି ମଇଦା ଆପଣ ନେବେ, ତାର 1/4ର ସୁଜି ନେବେ। ଆଉ ସେଥିରେ ଆଡ୍ କରିବା ଆମେ ବେକିଂ ପାଉଡର। ଆପଣ ବେକିଂ ସୋଡା ବି ୟୁଜ୍ କରିପାରିବେ। ବେକିଂ ପାଉଡର ମୁଁ ଛୋଟ ସ୍ପୁନରେ ଦେଖନ୍ତୁ ଏତିକି ନେଲି, ଫୁଲ୍ ସ୍ପୁନ୍। ଆଉ ମୁଁ 2ଟା ସ୍ପୁନ୍ ସୁଗାର ନେଇଛି। ଏଠି ମୁଁ ବ୍ରାଉନ୍ ସୁଗାର ନେଇଛି, ଆପଣ ହ୍ୱାଇଟ୍ ସୁଗାର ବି ନେଇପାରିବେ। ଆଉ ନେଇଛି salt, salt according your taste. ଏଠି ମୁଁ ରକ୍ ସଲ୍ଟ ନେଇଛି, ପିଙ୍କ ସଲ୍ଟ ଯାହାକୁ କହନ୍ତି, ଆପଣ ହ୍ୱାଇଟ୍ ସଲ୍ଟ ନେବେ। ଆଉ ଏଠି ନେଇଛି ଅଏଲ୍। ଅଏଲ୍ ମୁଁ ହାଫ୍ କପ୍ ନେଇଛି ଏଠି। ତ ଫାର୍ଷ୍ଟ ଆକୁ ଗୋଳେଇ ଦେବା ଭଲ ଭାବରେ। ଆକୁ ପୁରା ଏମିତି ଦଳିକି ଖାସ୍ତା ଦେବେ, ଏତିକି କାଫି ଖାସ୍ତା। ତାପରେ ଆମେ ୟୋଗର୍ଟରେ ଚକଟିବା ଆକୁ। ତାପରେ ଯଦି ଆପଣଙ୍କୁ ଦରକାର ପଡ଼ିବ ପାଣି, ତାହେଲେ ଆପଣ ଟିକେ ପାଣି ମିଶେଇବେ। ହାଫ୍ କପ୍ ୟୋଗର୍ଟରେ ମୁଁ ଫାର୍ଷ୍ଟ ଦଳିଲି, ତାପରେ ମୋତେ ହାଫ୍ କପ୍ରୁ ଟିକେ କମ୍ ପାଣି ଦରକାର ପଡ଼ିଲା do prepare କରିବା ପାଇଁ। ଏଠି ମୁଁ ସଫ୍ଟ do prepare କଲି। ତାପରେ ଗୋଟେ ଓଦା କପଡ଼ାରେ କଭର୍ କରିକି 6 ଆୱାର ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଆଫ୍ଟର 6 ଆୱାର ମୁଁ ଏଠି ଛୋଲେ ବଏଲ୍ କଲି, ଟିକେ ଲୁଣ ଆଉ ହଳଦୀ ପକାଇକି। 3ଟା ସିଟିରେ ମୋର ଛୋଲେ ହେଇଗଲା। ତାପରେ ମୁଁ ଏଠି ଗୋଟେ ଲାର୍ଜ ସାଇଜ୍ ପିଆଜରେ 3ରୁ 4 ସ୍ଲାଇସ୍ ବିଟ୍ରୁଟ୍ ପକାଇକି ଗ୍ରାଇଣ୍ଡ କରିଦେବି। କଲର୍ ଆଣିବା ପାଇଁ ମୁଁ ବିଟ୍ରୁଟ୍ ଆଡ଼୍ କରିଛି, ଆପଣ ଫୁଡ଼୍ କଲର୍ ବି ନେଇପାରିବେ। କଢ଼େଇ ଗରମ ହେଇଗଲା ପରେ ମୁଁ ଏଠି 2 ସ୍ପୁନ୍ ଅଏଲ୍ ନେଲି। ସେଥିରେ ଗୋଟେ ତେଜପତ୍ର, 2ଟା ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଇଞ୍ଚର ଡାଲଚିନି ଆଉ ଗୋଟେ ଅଳେଇଚ ନେଲି। ତାପରେ ମୁଁ ଏଠି ପିଆଜ ଆଉ ବିଟ୍ରୁଟ୍ର ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେଲି। ତାପରେ ମୁଁ ପିଆଜକୁ ଭଲ ଭାବରେ କଷି ନେବି। ପିଆଜ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି 2 ସ୍ପୁନ୍ର ଅଦା ରସୁଣ ପେଷ୍ଟ ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କଲି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, 2 ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଉ ଟିକେ ହଳଦୀ। ଆକୁ ବି ମୁଁ ଭଲ ଭାବରେ କଷି ନେବି। କଷି ହେଇଗଲା ପରେ ମସଲା, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିଛି, ତା ପେଷ୍ଟ ମୁଁ ଏଠି ଆଡ଼୍ କଲି। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ କଷିଲି। କଷିଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କରିବି ଆଉ ସଲ୍ଟ ବି ଆଡ଼୍ କଲି। ଏଠି ଏବେ ମସଲାକୁ ଟିକେ କଷି ହେଇଗଲା ପରେ ଗରମ ମସଲା, ତାପରେ ମୁଁ ଏଥିରେ ବଏଲ୍ଡ ଛୋଲେ ଦେଲି। ତାକୁ ମୁଁ 5 ମିନିଟ୍ ପାଇଁ ଗୋଳେଇକି ଘୋଡ଼େଇକି ଛାଡ଼ିଦେବି, ଯେମିତି ମସଲା ଗୁଡ଼ା ପିଉ ଭଲ ଭାବରେ ବଏଲ୍ଡ ଛୋଲେ। ଆଫ୍ଟର 5 ମିନିଟ୍ ଏଟା ଫୁଟି ଆସିଲା ଭଲ ଭାବରେ। ଆକୁ ମୁଁ ଟିକେ ଏ ଯେଉଁ ବଏଲ୍ଡ ଛୋଲେକୁ ଟିକେ ଦଳି ଦଳିକି ମ୍ୟାଶ୍ କରିଦେବି, ଯେମିତି ଏ ଝୋଳ ସାଙ୍ଗରେ ଟିକେ ଟିକେ ଚକଟି ହେଇଗଲେ ଭଲ ଲାଗେ ଖାଇବାକୁ। ତାପରେ ମୁଁ ଏବେ ପୁଣି 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବି। ତାପରେ ମୁଁ ହ୍ୟାଣ୍ଡଫୁଲ୍ ଅଫ୍ ଧନିଆ ପତ୍ରକୁ ଆ ଉପରେ ପକାଇବି। ଏବେ ମୋର ଛୋଲେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗୋଟେ ଚଟଣି ବନେଇବା, ଯେଉଁଟା ଆମେ ପିଆଜ ଉପରେ ପକାଇ ଖାଉ। ଏଥିପାଇଁ ମୁଁ ଗୋଟେ ମୁଠି ଧନିଆ ପତ୍ର, ସଲ୍ଟ, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଲେମ୍ବୁ ରସ ଦେଇକି ଆକୁ ଗ୍ରାଇଣ୍ଡ କରିକି ରଖିବି ଗୋଟେ ସାଇଡ଼୍ରେ। ତାପରେ ଚାଲନ୍ତୁ ଏବେ ଆମେ ବେଲିଦେବା ଆଉ ଆମେ ଏଠି ଯେଉଁ ଡୋ ମୁଁ ବନେଇକି ରଖିଥିଲି, ତାକୁ ଆଉ ଥରେ ଚକଟିକି ତାପରେ ଆମେ ଭଟୁରେ ପାଇଁ ବେଲିବା ଆଉ ଭଟୁରେକୁ ଏଠି ଛାଣିବା। ତ ଚାଲନ୍ତୁ, ଏଇଟା ଦେଖିନେବେ ମୁଁ କେମିତି ଭଟୁରେ ଛାଣିଲି। ଗରମ ଗରମ ଭଟୁରେ ଆଉ ଛୋଲେ ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ବି ଦେଖେଇ ନେବି। ଏଠି ମୁଁ ଫୁଲା ଫୁଲା ଭଟୁରେ ନେଇଛି, ଟେଷ୍ଟି ଦେଖାଯାଉଛି। ସୁଜି ମିଶାଇଥିବାରୁ ପୁରା ଫୁଲିକି ରହିଛି ଭଟୁରେ। ଆଉ ପିଆଜ ନେଲି, ଆଉ ଯେଉଁ ମୁଁ ଧନିଆ ପତ୍ରର ଚଟଣି ବନେଇଥିଲି, ପିଆଜ ଉପରେ ରଖିଲି। ଟିକେ ପିକଲ୍ ନେଲି, ଲେମ୍ବୁ ନେଲି ଆଉ ଆମର ପ୍ଲେଟିଂ ରେଡ଼ି। ଏବେ ଚାଲନ୍ତୁ, ଟେଷ୍ଟ କରିକି ଆପଣ କୁହନ୍ତୁ କେମିତି ଲାଗିଲା ବନେଇକି। ଆଉ ମୁଁ ରହିଲି, bye, have a good day.